ଆମେ ନାଇଁ, ତଦନ୍ତ କରାଯିବ।
ନାଇଁ ସାର୍, ପ୍ରକ୍ରିୟାଟା ଜାଣିବାକୁ ଚାହୁଁ
ତଦନ୍ତ ହେଲେ ତ ତଦନ୍ତ ଲୁଚେଇକି କରାଯିବ ନାହିଁ। ତଦନ୍ତ ହବ, ତଦନ୍ତ ହେଲା ବେଳେ ଆପଣ ଦେଖିବେ।
ଏବଂ ସାହାଯ୍ୟ ସହଯୋଗ କିଭଳି ଭାବେ ସାର୍, ସେଇଟା ତ ସାହାଯ୍ୟ ସହଯୋଗ।
ଶୁଣନ୍ତୁ, ସାହାଯ୍ୟ ସହଯୋଗ ଦିଆହଉ, ଡାକ୍ତରଖାନାରେ ପୁରା ଫ୍ରି ଟ୍ରିଟମେଣ୍ଟ ସମସ୍ତଙ୍କୁ କରାହେଉଛି। ତାପରେ ଆଜ୍ ପର୍ ଯେଉଁ ଆଡମିସେବଲ୍ ରୁଲ୍ ଅନୁସାରେ ତାଙ୍କୁ ଦିଆଯିବ ବୋଲି ଘୋଷଣା ସରିଛି।
ସାର୍, ଆଜି ଘଟଣାସ୍ଥଳରେ କ'ଣ ସାର୍ ଆପଣ ଦେଖିଲେ ସାର୍?
ନାଇଁ, ଆମେ ଶୁଣନ୍ତୁ, ନାଇଁ, ସେ ବିଷୟରେ ମୁଁ ଗୋଟେ ଇନକ୍ୱାରି ହେଉଛି, ମୁଁ ନିଜେ
ଘଟଣାସ୍ଥଳ ସାର୍, ଘଟଣାସ୍ଥଳ ମେଡିକାଲ କ'ଣ
ପ୍ଲିଜ୍ ଶୁଣନ୍ତୁ ମଧୁ, ଅନନେସେସାରିଲି ଗୋଟେ ତଦନ୍ତ ଯେତେବେଳେ ହେବା ପାଇଁ ଆମେ ନିଷ୍ପତ୍ତି କରୁଛୁ, ତଦନ୍ତ ହେବ, ସରକାର ତଦନ୍ତ କରିବା ପାଇଁ ଇଏ କରୁଛୁ, ମନସ୍ଥ କରିଛନ୍ତି, ତେଣୁ ତଦନ୍ତ ପ୍ରକ୍ରିୟା ହଉ ଆଗେ, ତାପରେ ଦେଖିବେନି। ଆମେ ତ ଚାହିଁବୁ ନିଶ୍ଚିତ ତଦନ୍ତ ଭଲରେ ହଉ, ଅନ୍ତତଃ ପକ୍ଷେ ଭବିଷ୍ୟତରେ ଏଭଳି ଜିନିଷ ଆଉ କେମିତି ନ ହେବ ସେଥିପାଇଁ ଦୃଷ୍ଟି ଦିଅନ୍ତୁ।
ବଡ଼ କଥା ହଉଛି କିଏ କରିଥିଲା ଏଇଟା ମଧ୍ୟ ତଦନ୍ତ।
ଆରେ ବାବା, ସେଟା ତଦନ୍ତ ହେଲା ବେଳେ
ନରେନ୍ଦ୍ର କୋଣର ସେ ଘଟଣାସ୍ଥଳକୁ ପରିଦର୍ଶନ କରିଥିଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଏବଂ ତାପରେ ପୁରୀରେ ଡାକ୍ତରଖାନାରେ ପହଞ୍ଚି ରୋଗୀଙ୍କର ଅବସ୍ଥା ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିଥିଲେ। ସାର୍, ଗତକାଲିର ଘଟଣା କେତେ ଗୁରୁତର?
ନାଇଁ, ନିଶ୍ଚିନ୍ତ ଭାବେ ବହୁତ ଦୁଃଖଦ ଘଟଣା, ବହୁତ ଗୁରୁତର ଇଏ, କାରଣ ପୁରୀରେ ଏଇଭଳି ଆମେ ଗୋଟେ ଟ୍ରାଜେଡ଼ି ଆଗରୁ ଦେଖିନଥିଲେ। ଏଇ ଯେଉଁ ବାଣ ମରା ସମ୍ବନ୍ଧୀୟ ଏମିତି ଗୋଟେ ହେଇନଥିଲା, ତେଣୁ ସେ ଦୃଷ୍ଟିରୁ ନିଶ୍ଚିନ୍ତ ଏଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଇଛି ଆମ ପାଇଁ। ଆଉ କାଲି ଜିଲ୍ଲା ପ୍ରଶାସନ, ଆମର collector, SP, medical staff, ambulance staff ବହୁତ ଭଲ କାମ କରିଛନ୍ତି। ସେମାନେ ଚେଷ୍ଟା କରିଛନ୍ତି ଟୁ the extent possible କେମିତି ଲୋକଙ୍କୁ ଏଠୁ ଟ୍ରିଟମେଣ୍ଟ କରିବା, ଯେଉଁମାନଙ୍କୁ ରେଫର କରିବାର ଆବଶ୍ୟକତା ଅଛି ତାଙ୍କୁ କେମିତି ରେଫର କରିବା ସେ ସମ୍ବନ୍ଧରେ ହେଇଛି। ଏବଂ ଯେତେବେଳେ ଘଟଣା ଘଟିଲା, ଇମିଡ଼ିଏଟଲି ଜିଲ୍ଲାପାଳ ମଧ୍ୟ ମୋ ସହିତ ଆଲୋଚନା କରିଥିଲେ। ସାଙ୍ଗେ ସାଙ୍ଗେ ସେ ହସ୍ପିଟାଲକୁ ଆସିଲେ, କହିଲେ ମୁଁ ହସ୍ପିଟାଲକୁ ଯାଉଛି ମୁଁ, ଏବଂ ସେପଟେ ଆମେ SCB medical, SUM hospital, ଏମିତି ବିଭିନ୍ନ ହସ୍ପିଟାଲକୁ ମଧ୍ୟ ଆମେ ଆଲର୍ଟ କଲୁ। ଯାହାଫଳରେ ଆମର କାଲି ଯାହା ଯେତିକି ତଥ୍ୟ ଆସିଛି, ପାଖାପାଖି 36 ଜଣ ବିଭିନ୍ନ ହସ୍ପିଟାଲରେ ଦାଖଲ ହେଇଥିଲେ। ସେଥିରୁ ପୁରୀରେ 6 + 3 9 ଜଣ, ଆଉ 27 ଜଣ କଟକ ଭୁବନେଶ୍ୱର ବିଭିନ୍ନ ହସ୍ପିଟାଲରେ। ସେ ପୁରୀରେ ଯେଉଁ 9 ଜଣ ଥିଲେ ସେଥିରୁ 6 ଜଣ ଡିସଚାର୍ଜ ହେଇଗଲେଣି, ଆଉ ଏଇଠି 3 ଜଣ ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ଅଛନ୍ତି 3 ଜଣ, ଏମାନଙ୍କର ଟ୍ରିଟମେଣ୍ଟ ଚାଲିଛି।
କେତେ ଜଣ ମୃତ୍ୟୁ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଆମ ପାଖରେ ଆସିଛି, 3 ଜଣଙ୍କର ମୃତ୍ୟୁ ଖବର ଆମେ ମଧ୍ୟ SRCଙ୍କ ଦପ୍ତର ତରଫରୁ ଜଣାଇ ଦିଆହେଇଛି, ଗଣମାଧ୍ୟମକୁ ଜଣାଇ ଦିଆହେଇଛି। 3 ଜଣଙ୍କର ଡେଥ୍ ହେଇଛି। ଆଉ ସବୁ ପ୍ରକାର ଚେଷ୍ଟା ଚାଲିଛି ବର୍ତ୍ତମାନ ସବୁ ଡାକ୍ତରଖାନାରେ।
ସାର୍ କ୍ରିଟିକାଲ ଅଛନ୍ତି?
ନାଇଁ, ଶୁଣ, କ୍ରିଟିକାଲ ଫିଗରଟା ତ ସେଇଟା ଡାକ୍ତରମାନେ ଡିଟରମିନ୍ କରିବେ ଟ୍ରିଟମେଣ୍ଟ ଦେଖିକି। ବଟ୍ କାଲିଠୁ ଆମେ ଉଭୟ ସରକାରୀ ଡାକ୍ତରଖାନା, ବେସରକାରୀ ଡାକ୍ତରଖାନା, ଯେଉଁ ପ୍ରାଇଭେଟ୍ ଡାକ୍ତରଖାନା ଅଛି, ତାଙ୍କୁ ସ୍ୱତନ୍ତ୍ର ଭାବେ ନିର୍ଦ୍ଦେଶ ଦିଆହେଇଛି ଯେ ଏଇ ଯେଉଁ ଘଟଣାରେ ଯେଉଁ ରୋଗୀମାନେ ଯାଇଛନ୍ତି ତାଙ୍କର ଯାହା କିଛି ଆବଶ୍ୟକ ଟ୍ରିଟମେଣ୍ଟ ସମ୍ଭବ ଆମ ପାଖରେ ଆମେ ତାକୁ କରିବା। ଆଉ କୌଣସି ପ୍ରାଇଭେଟ୍ ହସ୍ପିଟାଲ ତାର ପେମେଣ୍ଟ ବା ବିଲ୍ ବିଷୟରେ ଭାବିବେ ନାହିଁ, ଏଣ୍ଟାୟାର ଖର୍ଚ୍ଚ ସରକାର ବହନ କରିବେ ଏବଂ ସବୁଠି ଚେଷ୍ଟା ଚାଲିଛି ବର୍ତ୍ତମାନ।
ସାର୍, ଋଷିକେଶ କର୍ମକାର ବୋଧହୁଏ ସେ ମରିଗଲା। ଦୁଇ ଦୁଇଟି ହସ୍ପିଟାଲ, ବେସରକାରୀ ହସ୍ପିଟାଲ।
ନାଇଁ, ମୁଁ ଦେଖନ୍ତୁ, ମୁଁ ତାରି ଉପରେ ଏତେ ଡିଟେଲକୁ ଏବେ ଯାଇପାରିବିନି, କାରଣ ଆମେ ବର୍ତ୍ତମାନ ହେଉଛି ଆମେ ଦେଖୁଛୁ ଟ୍ରିଟମେଣ୍ଟ କଥା ହେଉଛି, କେଉଁ ହସ୍ପିଟାଲକୁ ସେ ଯାଇଥିଲେ ତ ମୁଁ ଯେହେତୁ ତଥ୍ୟ ନାହିଁ, ମୁଁ ତା ଉପରେ କିଛି
Sir, burn ward sir, ଏଇଟା ବିଶ୍ୱସ୍ତରୀୟ ସ୍ଥାନ ସାର୍, ଏଠି ଗୋଟେ ବର୍ନ ୱାର୍ଡ ନାହିଁ।
ରୁହନ୍ତୁ, ବର୍ତ୍ତମାନ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଚାଲିଛି, ଆପଣ ଜାଣିଛନ୍ତି, ତେଣୁ ସେ ସମ୍ପର୍କରେ କୌଣସି ଉତ୍ତର ଦେବାଟା ସମୀଚୀନ ହେବ ନାହିଁ।
ସାର୍, ଆଉ ଗୋଟେ ଜିନିଷ ସାର୍, କିଭଳି ଭାବେ ତଦନ୍ତ ପ୍ରକ୍ରିୟା କରାଯିବ?
ନାଇଁ, ତଦନ୍ତ ଆମେ କରିବୁ ନ୍ୟାଚୁରାଲି। ଯେତେବେଳେ ଗୋଟେ ଏତେ ବଡ଼ ଇନସିଡେଣ୍ଟ ହେଇଛି, ତାରି ଉପରେ ଆମେ ଦେଖିବୁ ନିଶ୍ଚୟ।
ସାର୍, ଘଟଣାଟା ହେଲା କିଏ ଲଗେଇଥିଲେ
ଶୁଣନ୍ତୁ, ତଦନ୍ତ ନହେଲେ ଏବେ ଘଟଣାଟା ମୁଁ କହିପାରିବି କି? ତେଣୁ ଆମେ ଯେତେବେଳେ କହୁଛୁ ଯେ ୟାକୁ ଦେଖିକି ବର୍ତ୍ତମାନ ଯେଉଁ ହେଇଛି, ବର୍ତ୍ତମାନ ଆମର କ୍ରିଟିକାଲ ଫେଜ୍ ଥିଲା ଟ୍ରିଟମେଣ୍ଟ ଫେଜ୍, ଆମେ ଟ୍ରିଟମେଣ୍ଟ ଉପରେ ଧ୍ୟାନ ଦେଉଥିଲୁ। ତେଣୁ ୟା ପରେ ଯେତେବେଳେ ତଦନ୍ତ ହେବ ବାହାରିବ ସବୁ ଜିନିଷ।
ସାର୍? ବାଣ କାହା ତରଫରୁ
ଶୁଣନ୍ତୁ, ପୁଣି ସେ ବିଷୟରେ ତଦନ୍ତ ନହେଲା ପୂର୍ବରୁ please don't ask me this question. ହଁ, ନାଇଁ, ତଥାପି ନାଇଁ ମଧୁବାବୁ, ଆପଣ ତଥାପି ପଚାରନ୍ତୁନି, କାରଣ ତଦନ୍ତ ନ ହେବା ପୂର୍ବରୁ ଆପଣ ପ୍ରିଏମ୍ପଟିଭ ଇଏ କରନ୍ତୁ ପ୍ଲିଜ୍।
ସାର୍? ତଥାପି ନାଇଁ ସାର୍, ମୁଁ ପରସେପସନ କଥା ସାର୍, କିଭଳି ଭାବେ ତଦନ୍ତ ପ୍ରକ୍ରିୟା କରାଯିବ ସାର୍, ମିନିମମ୍ ପ୍ରକ୍ରିୟା।
ନାଇଁ, ତଥାପି କାହିଁ ପଚାରୁଛନ୍ତି? କାହିଁ ନାଇଁ, ଶୁଣନ୍ତୁ, ନାଇଁ ଆଜ୍ଞା, ଆପଣ ମାନେ ମୋ ମୁହଁରେ ଅଯଥା ଶବ୍ଦ ଭର୍ତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଆମେ ନାଇଁ, ତଦନ୍ତ କରାଯିବ, ତଦନ୍ତ ହେଲେ ତ ତଦନ୍ତ ଲୁଚେଇକି କରାଯିବ ନାହିଁ, ତଦନ୍ତ ହବ, ତଦନ୍ତ ହେଲା ବେଳେ ଆପଣ ଦେଖିବେ।
ନାଇଁ ସାର୍, ପ୍ରକ୍ରିୟାଟା ଜାଣିବାକୁ ଚାହୁଁ ଏବଂ ସାହାଯ୍ୟ ସହଯୋଗ କିଭଳି ଭାବେ ସାର୍, ସେଇଟା ତ ସାହାଯ୍ୟ ସହଯୋଗ।
ଶୁଣନ୍ତୁ, ସାହାଯ୍ୟ ସହଯୋଗ ଦିଆହଉ, ଡାକ୍ତରଖାନାରେ ପୁରା ଫ୍ରି ଟ୍ରିଟମେଣ୍ଟ ସମସ୍ତଙ୍କୁ କରାହେଉଛି। ତାପରେ ଆଜ୍ ପର୍ ଯେଉଁ ଆଡମିସେବଲ୍ ରୁଲ୍ ଅନୁସାରେ ତାଙ୍କୁ ଦିଆଯିବ ବୋଲି ଘୋଷଣା ସରିଛି।
ସାର୍, ଆଜି ଘଟଣାସ୍ଥଳରେ କ'ଣ ସାର୍ ଆପଣ ଦେଖିଲେ ସାର୍?
ନାଇଁ, ଆମେ ଶୁଣନ୍ତୁ, ନାଇଁ, ସେ ବିଷୟରେ ମୁଁ ଗୋଟେ ଇନକ୍ୱାରି ହେଉଛି, ମୁଁ ନିଜେ
ଘଟଣାସ୍ଥଳ ସାର୍, ଘଟଣାସ୍ଥଳ ମେଡିକାଲ କ'ଣ
ପ୍ଲିଜ୍ ଶୁଣନ୍ତୁ ମଧୁ, ଅନନେସେସାରିଲି ଗୋଟେ ତଦନ୍ତ ଯେତେବେଳେ ହେବା ପାଇଁ ଆମେ ନିଷ୍ପତ୍ତି କରୁଛୁ, ତଦନ୍ତ ହେବ, ସରକାର ତଦନ୍ତ କରିବା ପାଇଁ ଇଏ କରୁଛି, ମନସ୍ଥ କରିଛନ୍ତି। ତେଣୁ ତଦନ୍ତ ପ୍ରକ୍ରିୟା ହଉ ଆଗେ, ତାପରେ ଦେଖିବେନି। ଆମେ ତ ଚାହିଁବୁ ନିଶ୍ଚିତ ତଦନ୍ତ ଭଲରେ ହଉ, ଅନ୍ତତଃ ପକ୍ଷେ ଭବିଷ୍ୟତରେ ଏଭଳି ଜିନିଷ ଆଉ କେମିତି ନ ହେବ ସେଥିପାଇଁ ଦୃଷ୍ଟି ଦିଅନ୍ତୁ।
ବଡ଼ କଥା ହେଉଛି କିଏ କରିଥିଲା ଏଇଟା ମଧ୍ୟ ତଦନ୍ତ ସ୍ପଷ୍ଟ ହେବା ଦରକାର।
ଆରେ ବାବା, ସେଟା ତଦନ୍ତ ହେଲା ବେଳେ ଶୁଣ ଭାଇ, ତଦନ୍ତକୁ ଆମେ ଏବେଠୁ କାହିଁକି କହୁଛେ ଯେ ଜଣାପଡ଼ିବନି ବୋଲି? ତଦନ୍ତ କରୁଛେ ଗୋଟେ ଜିନିଷ ଜାଣିବା ପାଇଁ, ଜାଣିଲେ ଭବିଷ୍ୟତରେ ସେଭଳି ଜିନିଷ କେମିତି ଆଉ ଅଘଟଣ ଆଉ ନ ହେବ।
ସାର୍, ଆଗକୁ ରଥଯାତ୍ରା
ନାଇଁ, ସେଇ ଦୃଷ୍ଟିରୁ ଏଇଟା ଗୋଟେ ନିଶ୍ଚିନ୍ତ ଶିକ୍ଷଣୀୟ,
ସାର୍, ଆମେ ଗୁରୁତ୍ୱ ଦଉଛୁ କାହିଁକି ନା ଆଗକୁ ରଥଯାତ୍ରା, 25 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଭକ୍ତ ସମାଗମ ହେବେ।
ନିଶ୍ଚିନ୍ତ ଭାବେ। ଶୁଣନ୍ତୁ ଆଜ୍ଞା, କେତେ ଲକ୍ଷ ତାକୁ ଇଏ କରନ୍ତୁ ନାହିଁ। ଏବେ କଥା ହେଉଛି ଏଇଟା ନିଶ୍ଚିନ୍ତ ପ୍ରଶାସନ ପାଇଁ ଗୋଟେ ଶିକ୍ଷଣୀୟ ଜିନିଷ। ଏଥିରୁ କ'ଣ ଶିକ୍ଷା ଗ୍ରହଣ କରିକି ଆମେ ତାକୁ କେମିତି କାମରେ ଲଗେଇବା, ସେଇଟା ହେଉଛି ନିଶ୍ଚିନ୍ତ ଆମେ ଦେଖିବା, ସୋ that ଏଇଭଳି ଅଘଟଣ ଯେମିତି ଆଉ ନ ହେବ ସେଥିପ୍ରତି ଦୃଷ୍ଟି ଦିଆଯିବ।
ଆପଣ ଶୁଣୁଥିଲେ ଯେ ମୁଖ୍ୟ ଶାସନ ସଚିବ ବେଶ ଗୁରୁତ୍ୱ ଦେଇଛନ୍ତି ଯେ ଏହା ଏକ I opening ଏବଂ ଏଭଳି ଘଟଣା ଯେମିତି ଦ୍ୱିତୀୟବାର କେବେ ହେବ ନାହିଁ ତା ଉପରେ ନିଶ୍ଚିତ ଗୁରୁତ୍ୱ ଦିଆଯିବ ଏବଂ ତଦନ୍ତ କରାଯାଉଛି। ତଦନ୍ତ ରିପୋର୍ଟ ନିଶ୍ଚିତ ପକ୍ଷରେ ପୁରାପୁରି ପର୍ଦ୍ଦାଫାଶ କରିବ ଯେ କିଏ ଏ ଘଟଣାରେ ସମ୍ପୃକ୍ତ ରହିଛନ୍ତି ଏବଂ ପୁରୀର ଏସ୍ପି, ପୁରୀର ଜିଲ୍ଲାପାଳ ଗୁରୁଦାୟିତ୍ୱ ନେଇଛନ୍ତି ଯେ କିଭଳି ଭାବେ ତଦନ୍ତ ପୁରା ସ୍ପଷ୍ଟ ଭାବେ କରାଯିବ। ଏବଂ ଆଜି ମୁଖ୍ୟ ଶାସନ ସଚିବ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ତା ସହିତ ଡାକ୍ତରଖାନା ମଧ୍ୟ ପରିଦର୍ଶନ କରିଛନ୍ତି ଏବଂ ନିଶ୍ଚିତ ପକ୍ଷରେ କିଏ ଏଭଳି ବାଣ କ୍ରୟ କରିଥିଲା ଏବଂ କେଉଁ ବାଣୁଆ ଫୁଟେଇଥିଲା ଏଭଳି। ସାର୍, ମିନିମମ୍ ସାର୍ ଟିକେ ଏଇଟା ବେଆଇନ ବୋଲି କହିପାରିବା, କୌଣସି ପ୍ରକାର ଅନୁମତି ନିଆଯାଇନାହିଁ।
ଦେଖନ୍ତୁ, ମୁଁ ଆଗରୁ କହିଛି, ସ୍ପଷ୍ଟ କରିଛି, ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଅନୁମତି ଦିଆଯାଇନଥିଲା। ଏବେ ଆମେ ଗୋଟେ କ୍ରିମିନାଲ କେସ୍ ଅଲରେଡ଼ି ରେଜିଷ୍ଟର କରିଛୁ। ଇନଭେଷ୍ଟିଗେସନ ଜଷ୍ଟ ଷ୍ଟାର୍ଟ ହେଇଛି। Forensic team, scientific forensic team ଏବଂ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ସେଠି ଇମ୍ପୋର୍ଟାଣ୍ଟ ଫିଜିକାଲ କ୍ଲୁ କଲେକ୍ସନ କରିଛନ୍ତି। ଏବେ ଆମେ ତାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରୁଛୁ, କେଉଁ ପରିସ୍ଥିତିରେ ବାଣ ଆସିଲା, କିଏ ତାକୁ ଆଣିଥିଲା, ପ୍ରାଇଭେଟ କାପାସିଟିରେ ଆଣିଥିଲା, କିଏ ଆଣିଥିଲା, ସେସବୁ ଜିନିଷ ତଦନ୍ତ ହେବ।
ସାର୍, ପୁରାପୁରି ପର୍ଦ୍ଦାଫାଶ ହେବ
ନିଶ୍ଚିତ ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରତିବଦ୍ଧ ଅଛୁ ଯେ ଆମେ ସମ୍ପୂର୍ଣ୍ଣ ଭାବେ ତାକୁ ତଦନ୍ତ କରିବୁ, ପୁଙ୍ଖାନୁପୁଙ୍ଖ ଭାବେ ଆମେ ତଦନ୍ତ କରିବୁ।
କାହିଁକିନା ମା କୋଳରୁ ପୁଅ ଚାଲି ଯାଇଛି।
ଯେହେତୁ ମୁଁ କହିଲି ଗୋଟେ କ୍ରିମିନାଲ କେସ୍ ରେଜିଷ୍ଟର ହେଇଛି and investigation has already started. Thank you.
ନିଶ୍ଚିତ ପୁରୀର ଜିଲ୍ଲାପାଳ ସାର୍ ଅଛନ୍ତି। ସାର୍, ଦୁଇ ପଦ, ଏହା ଅତ୍ୟନ୍ତ ଗୁରୁତର ବିଷୟ, ଛୋଟ ପିଲା ଚାଲି।
ଯାହା ତ ଇନସିଡେଣ୍ଟ ଥିଲା, ଆପଣ ସିଏସ୍ ସାର୍ କହିଲେ କି ଡେଫିନେଟଲି ଏଇଟା ଗୋଟେ, ଯେମିତି କହିଲେ, ଏଇଟା ଗୋଟେ ସେନ୍ସିଟିଭ ଇସ୍ୟୁ ଆଣ୍ଡ ଯାହା ସେ କହିବା କଥା ଆମର ଟ୍ରିଟମେଣ୍ଟ ଇସ୍ୟୁସ୍ ଆପଣ ଡିଟେଲ୍ସ ଆମେ ଦେଇଥିଲୁ, ଆଉ ଫର୍ଦର ବି ଯାହା ଡିଟେଲ୍ସ ଆସିବ ଆମେ ଆପଣଙ୍କୁ ମାନେ ଆଗାମୀ ସମୟରେ ଅବଗତ କରିବୁ।
ସାର୍, ବିନା ଅନୁମତିରେ ହିଁ ଏଭଳି ବାଣ।
ନାଇଁ, I think ଆପଣଙ୍କୁ ବହୁତ କ୍ଲିୟର କରାଗଲା ଯେ ଏତିକି ଆମେ ଡେଫିନେଟଲି କହିପାରିବା ଯେ ଏଭଳି କୌଣସି ଅନୁମତି ମାନେ ଔପଚାରିକ ଭାବରେ କୌଣସି ପରମିଶନ ଦିଆଯାଇନଥିଲା।
ନିଶ୍ଚିତ ଏଇ ଯୋଉ 3 ଜଣ ମୃତ୍ୟୁବରଣ ହେଇଛନ୍ତି ତାଙ୍କୁ କିଛି ସାହାଯ୍ୟ ସହଯୋଗ ସାର୍?
ନା, ଡେଫିନେଟଲି ଆମେ ତ ବର୍ତ୍ତମାନ ଖବର ବି ପାଇଛୁ କି ଆମର 4 ଲାକ୍ସ ଆମର ଅନୁକମ୍ପାମୂଳକ ରାଶି ସିଏମ୍ଆର୍ଏଫ୍ରୁ I think ଘୋଷିତ କରାଯାଇଛି। ଆମେ ତାକୁ ଅଫିସିଆଲ ତା ବିବରଣୀ ବି ଆପଣଙ୍କୁ ପ୍ରଦାନ କରିବୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯିବ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଏବଂ ଏ ରାଶି ତ ଯଥେଷ୍ଟ ନୁହଁ, କାରଣ ମା କୋଳରୁ ପୁଅ ଚାଲିଯାଇଛି ଏବଂ କାହାର ବାପା ଚାଲିଯାଇଛି। ତଥାପି ତାରି ଭିତରେ ତଦନ୍ତ କିଭଳି ଭାବେ ସ୍ପଷ୍ଟ କରାଯିବ ଏବଂ ତଦନ୍ତରୁ ପର୍ଦ୍ଦାଫାଶ ହେବ କିଏ ସେ ବାଣୁଆ ଏବେ ଏବଂ ବାଣ ପଛରେ କାହାର ହାତ ରହିଛି, କିଏ କିଣିକିରି କିଣିବା ପାଇଁ ଦେଇଥିଲା, ଏତେ ଲକ୍ଷ ଟଙ୍କାର ବାଣ କିଣିଥିଲା ଏବଂ ଏଭଳି ଭାବେ ବିନା ଅନୁମତିରେ ଫୁଟା ଯାଉଥିଲା ବାଣ, ବାଣ ବିସ୍ଫୋରଣ ହେଲା ଏବଂ ଯାହାଫଳରେ ଏପର୍ଯ୍ୟନ୍ତ 3 ଜଣଙ୍କର ଜୀବନ ଚାଲିଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।